ବଢ଼ିଲା ବିଡିଓଙ୍କର କ୍ଷମତା। ବିଡିଓ ଆର୍ଥିକ କ୍ଷମତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର। ଏଣିକି ମନରେଗା ବ୍ୟତୀତ ଅନ୍ୟ ବିକାଶମୂଳକ ଯୋଜନା ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଶାସନିକ ଅନୁମୋଦନ ଦେଇପାରିବେ ବିଡିଓ। ପଞ୍ଚାୟତ ସମିତି କାର୍ଯ୍ୟର ବିଲ୍ ପାସ୍ ପାଇଁ ବିଡିଓଙ୍କ ଆର୍ଥିକ କ୍ଷମତା 2ରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଅଧ୍ୟକ୍ଷଙ୍କ ପ୍ରତିସ୍ୱାକ୍ଷର ରହିବା ଆବଶ୍ୟକ ନାହିଁ। ପଞ୍ଚାୟତ ସମିତି ଅଧ୍ୟକ୍ଷ 20ରୁ 50 ଲକ୍ଷ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ 50 ଲକ୍ଷ ଟଙ୍କାରୁ ଅଧିକ ପ୍ରକଳ୍ପର ପ୍ରଶାସନିକ ଅନୁମୋଦନ କରିପାରିବେ। ମନରେଗା ଅଧୀନ ବିକାଶମୂଳକ ପ୍ରକଳ୍ପ ପାଇଁ ଅଧ୍ୟକ୍ଷ 20ରୁ 50 ଲକ୍ଷ ଏବଂ ଜିଲ୍ଲାପାଳ 50 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପର ଅନୁମୋଦନ କରିପାରିବେ। ସେହିଭଳି ଯନ୍ତ୍ରୀଙ୍କ ଆର୍ଥିକ କ୍ଷମତା ମଧ୍ୟ ବୃଦ୍ଧି କରାଯାଇଛି। ସାଧାରଣ ବିକାଶମୂଳକ ଯୋଜନା ପାଇଁ କନିଷ୍ଠ ଓ ସହକାରୀ ଯନ୍ତ୍ରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୈଷୟିକ ମଞ୍ଜୁରୀ ଦେଇପାରିବେ। ସରକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ 5ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ କ୍ଷମତା ଦିଆଯାଇଛି। ନିର୍ବାହୀ ଯନ୍ତ୍ରୀମାନେ 20 ଲକ୍ଷରୁ 1 କୋଟି, ଅଧୀକ୍ଷଣ ଯନ୍ତ୍ରୀ 1 କୋଟିରୁ 4 କୋଟି ପର୍ଯ୍ୟନ୍ତ ପ୍ରକଳ୍ପ, ମୁଖ୍ୟ ଯନ୍ତ୍ରୀ 4 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ବୈଷୟିକ ମଞ୍ଜୁରୀ କରିପାରିବେ। ମନରେଗା ଅଧୀନ ବିକାଶମୂଳକ କାମ ପାଇଁ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ପଞ୍ଚାୟତ ବୈଷୟିକ ସହାୟକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୈଷୟିକ ମଞ୍ଜୁରୀ ଦେଇପାରିବେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କ ଯୋଉ କ୍ଷମତା ଅଛି, ଯୋଉ ପଞ୍ଚାୟତ ସମିତିର କାର୍ଯ୍ୟ ହେଉଛି, ତାର ବିଲ୍ ଅନୁମୋଦନ କରିବାର କ୍ଷମତା ତାଙ୍କ 2 ଲକ୍ଷ ଅଛି, ସେଇଟା ବଢ଼ାଇ କରିକି ଏବେ 10 ଲକ୍ଷ କରାଯାଇଛି। ଏବଂ ଯୋଉ ପ୍ରଶାସନିକ ଅନୁମୋଦନ ର ଯୋଉ ପାୱାର ଅଛି, ଯୋଉ କ୍ଷମତା ଅଛି, ସେଇଟା ବି ବଢ଼ାଇ ଦିଆଯାଇଛି। ଆଉ ଯୋଉ ଟେକ୍ନିକାଲ ସାଙ୍କସନ ଅଛି, ସେଇଟାରେ ବଢ଼ୋତରୀ ହେଇଛି। ଉଦାହରଣ, ଜୁନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବେ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ ସାଙ୍କସନ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ବିଡିଓଙ୍କର କ୍ଷମତାକୁ ବୃଦ୍ଧି କରାଯାଉଛି ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟର ଅନୁମୋଦନ କଥା ରହୁଛି, ସେ କ୍ଷେତ୍ରରେ ଆର୍ଥିକ, ଆମେ କହିବା କି ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ କ୍ଷମତାକୁ ଅଧିକ ବଢ଼ାଯାଉଛି, ଇଏ ପରବର୍ତ୍ତୀ ସମୟରେ ଯେଉଁ ବିକାଶମୂଳକ କାର୍ଯ୍ୟ ରହୁଛି ତାକୁ କେତେ ବୁଷ୍ଟଅପ୍ କରିବ ବୋଲି ଆପଣ ଭାବୁଛନ୍ତି? ଇଏ ପଦକ୍ଷେପ ସରକାରଙ୍କର କେତେ ସଦୁପଯୋଗ ପ୍ରଭାବ ଏହାର ପଡ଼ିବ?
ଘଟଣା ହେଉଛି, ଏସବୁ ହେଉଛି ମୁଦ୍ରାସ୍ଫୀତିର କାରଣ ଏବଂ ବଜେଟ ପରିମାଣ। ଆଗେ 20 ବର୍ଷ ତଳେ, 10 ବର୍ଷ ତଳେ 2 ଲକ୍ଷ ଟଙ୍କା ଯେତିକି କାମ କରିବ ସେତିକି କାମ କରିବା ପାଇଁ ବର୍ତ୍ତମାନ 20 ଲକ୍ଷ ହେଇଯିବ। ତେଣୁ ମୁଦ୍ରାସ୍ଫୀତି ବଢିବା ଯୋଗୁଁ ଏ ପରିମାଣ ବଢିବା ଦରକାର। ନହେଲେ ଛୋଟ ଛୋଟ କାମ ଗୁଡାକ ଉପର ଅଫିସ ଯିବ, ଉପର ଅଫିସର କାମ ତା ଉପର ଅଫିସ ଯିବ, ବହୁତ ଭାରାକ୍ରାନ୍ତ ସେମାନେ ହେଇଯିବେ। ସେଥିପାଇଁ କମେଇ ଦିଆଯାଏ। ଏରିଆ କମ ଏରିଆ ଲୋକ ବେଶୀ ପଇସା ପାଇବେ। ବର୍ତ୍ତମାନ ମୁଦ୍ରାସ୍ଫୀତି କାରଣ ହଉଛି ଯେମିତି ଧରନ୍ତୁ 1990ରେ ଟଙ୍କାଟା ବର୍ତ୍ତମାନ ପ୍ରାୟ 70 ଟଙ୍କା ପାଖାପାଖି, ମାନେ 70 ଗୁଣି ବଢିବା ଦରକାର। 2 ଲକ୍ଷ ଯାକ ଦିଆହେଇଛି ନା, କୋଟିଏ ଦେବା କଥା, ଏ ତ 20 ଲକ୍ଷ କରିଛନ୍ତି। ଏହା ଦ୍ୱାରା ଡିଲିଗେସନ ହଉଛି ଭଲ ଆଡମିନିଷ୍ଟ୍ରେସନ ଗୋଟେ ଲକ୍ଷଣ ହଉଛି ଡିଲିଗେସନ କର, ସବୁଗୁଡା ନିଜ ପାଖରେ ରଖନି, ତଳ ଯାହାକୁ ବାଣ୍ଟିବା କଥା ବାଣ୍ଟି ଦିଅ, ତାଙ୍କୁ ଦାୟିତ୍ୱ ଦିଅ, ସେ କାମ ନ କଲେ ତାଙ୍କୁ ଆକ୍ସନ ନିଅ। ଏଇଟା ହଉଛି ଡିଲିଗେସନ। ଡିଲିଗେସନ ପରିମାଣ ଯାହା ଥିଲା 2 ଲକ୍ଷ ଥିଲା, ବଢେଇ ଦିଆଗଲା, କାରଣ ମୁଦ୍ରାସ୍ଫୀତି ଅନୁଯାୟୀ ଟଙ୍କାର ମୂଲ୍ୟ ବହୁତ କମି ଯାଇଛି, ଜିନିଷର ମୂଲ୍ୟ ବହୁତ ବଢିଯାଇଛି। ଯେତିକି କାମ 2 ଲକ୍ଷରେ କରାଯାଉଥିଲା 20 ବର୍ଷ ତଳେ, ସେତିକି କାମ କରିବା ପାଇଁ ବର୍ତ୍ତମାନ 2 କୋଟି ପାଖାପାଖି ଦରକାର। ତେଣୁ ସେଇ ଅନୁଯାୟୀ ଆମର ଡିଲିଗେସନ ହେଇଯିବା କଥା। ସବୁ ଅଫିସରକୁ ତଳକୁ ତଳକୁ ଡିଲିଗେସନ ଦିଆଯାଏ। ରୁଲ୍ସ ଅଫ ବିଜନେସରେ ଡିଲିଗେସନ ଅଛି, ଆମର ଯୋଉ ବୁକ୍ ସାର୍କୁଲାର ବି ଡିଲିଗେସନ ଅଛି, ବିଭିନ୍ନ OGFR ଯୋଉ ଓଡ଼ିଶା ଫାଇନାନ୍ସ ରୁଲରେ ଡିଲିଗେସନ ଅଛି, ସେଇଗୁଡାକ କ୍ୟାବିନେଟ ଆପ୍ରୁଭ କରିକି ବଢେଇ ଦେଲେ। ବଢେଇ ଦେବା ମାନେ ଆମକୁ ବଢେଇ ଦେବା ଲାଗୁଛି, କିନ୍ତୁ ଯଦି ମୂଲ୍ୟାୟନ ଦେଖିବେ, ଯୋଉଟା 20 ବର୍ଷ 2 ଟଙ୍କା ଥିଲା, ଏବେ 20 ଟଙ୍କା ସାଙ୍ଗେ ସମାନ ଜିନିଷ ଦେଖନ୍ତୁ। ତେଣୁ 2 ଲକ୍ଷ ଯେ ପାଉଥିଲା ତାର 10 ଗୁଣ ହବା କଥା, 20 ଲକ୍ଷ ହବା କଥା ହେଇଛି। ମୁଁ ତ ଭାବୁଛି ଆଉ କିଛି ଦିନ ପରେ ହେଇଯିବ, କାହିଁକିନା 2017 ପରଠୁ ଓଡ଼ିଶା ବଜେଟ 2 ଲକ୍ଷ ପାଖାପାଖି 2 ଲକ୍ଷ କୋଟି ଛୁଇଁଲାଣି। ମୋ ସମୟରେ ଓଡ଼ିଶା ବଜେଟ ଥିଲା ଜମା 8,000 କୋଟି, 8,000 ମାତ୍ର, ଏବେ 2,60,000 କୋଟି। ତେଣୁ କାମର ପରିମାଣ ସେଇ ଅନୁଯାୟୀ ତାର ପଇସା ମୂଲ୍ୟ ବହୁତ ବଢିଗଲାଣି। କାମ ଯେତିକି ସେତିକି, କିନ୍ତୁ ତାର ମୂଲ୍ୟ ବଢିଗଲାଣି। ଲୋକ ଯେ 20 ଟଙ୍କା କାମ କରୁଥିଲା, ବର୍ତ୍ତମାନ ସେ 2000 ଟଙ୍କାର କାମ ସେତିକି କରିବ।
ସେପଟେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ କଥା କହିବା, ଯନ୍ତ୍ରୀଙ୍କ କଥା କହିବା।
ଏଇ ଯୋଉ ରାଜନୈତିକ ଦୃଷ୍ଟିକୋଣ ଦେଖୁଛନ୍ତି ନୁହେଁ, ଏଟା ଆର୍ଥିକ ଦୃଷ୍ଟିକୋଣ ଦେଖନ୍ତୁ, ଆର୍ଥିକ ଶୃଙ୍ଖଳା ଦୃଷ୍ଟି ଦେଖନ୍ତୁ। ତାପରେ ଲେଖା ହେଇଛି ଯୋଉ ବିଡିଓ ଦିଆହେଇଛି ତାଠୁ ବେଶୀ କଲେ ପୁଣି ସେ ନବ, ଚେୟାରମ୍ୟାନଙ୍କ ଅନୁମତି ଲେଖା ହେଇଛି, ସେତିକି ନବନି, ତାଠୁ ବେଶୀ ନବ। ସେ ଚେୟାରମ୍ୟାନଙ୍କ ପରେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ତାର ସେମିତି ବଢେଇ ଦିଆହେଇଛି, ତାକୁ ସେ ଚେୟାରମ୍ୟାନକୁ ବଢେଇ ଦିଆହେଇଛି। ସେମିତି ସେକ୍ରେଟାରୀଙ୍କର ଯୋଉ ଥିଲା ସେ ସେଇ ଅନୁଯାୟୀ ବଢି ସାରିଥିବ କିମ୍ବା ବଢେଇବେ। ସେ ମନ୍ତ୍ରୀଙ୍କ ଥିଲା 2 କୋଟି ବେଶୀ ହେଲେ ଆନ୍ତରିକ ଯିବ, ତାପରେ ବେଶୀ ହେଲେ 20 କୋଟି ପାଖାପାଖି ହେଲେ ଚିଫ ମିନିଷ୍ଟରକୁ ଯିବ, କ୍ୟାବିନେଟକୁ ଯିବ। ଏବେ ତ କ୍ୟାବିନେଟ ସବୁ କରୁଛି। ହଁ, କିନ୍ତୁ ତଳ ଲେଭେଲର ଯଦି କମିଯିବ ଡେଲିଗେସନଟା, ତାହେଲେ କ୍ୟାବିନେଟକୁ ଗୁଡ଼େ ପ୍ରପୋଜାଲ ଯିବନି, ଚଞ୍ଚଳ କାମ ହବ। ଯଦି ଆପଣ ସବୁବେଳେ ଉପରିସ୍ଥ ଅଫିସରଙ୍କର ପାୱାରକୁ, ତାଙ୍କ କ୍ଷମତାକୁ ଚାହିଁବେ, ଅପେକ୍ଷା କରିବେ, ତାହେଲେ ତ ବହୁତ
ଇଏ ଯୋଉ ନିଷ୍ପତ୍ତି ଶ୍ରୀଯୁକ୍ତ ସାହୁ ନିଆଯାଇଛି, ଯେତେବେଳେ ପ୍ରତିପକ୍ଷ ଅଧ୍ୟକ୍ଷଙ୍କର ଅନୁମତିର ଆବଶ୍ୟକତା ପଡ଼ିନଥାଏ ଏବଂ ଆର୍ଥିକ କ୍ଷମତା ବିଡିଓଙ୍କର ବୃଦ୍ଧି କରାଯାଉଛି ଏବଂ ଯୋଉ ବଡ଼ ବଡ଼ ପ୍ରକଳ୍ପ ରହୁଛି ତାକୁ ସେ ସିଧାସଳଖ ଅନୁମୋଦନ କରିପାରିବେ, କଣ ଉଦ୍ଦେଶ୍ୟ ରଖି ଇଏ ନିଷ୍ପତ୍ତି ବିଶେଷ ଭାବରେ ନିଆଯାଇଛି? କଣ
ଉଦ୍ଦେଶ୍ୟ? ମୁଁ କହିଲି ପା, ଡିଲିଗେସନ। ସରକାର ଯେକୌଣସି କାମ ବହୁତ 10-12ଟା କାମ ଅଛି, ମତେ ବହୁତ ସମୟ ନେଉଛି। ମୁଁ ଯଦି ଡିଲିଗେଟ 5ଟା କରିଦେଲି, 5ଟା କାମ ପାଖରେ ରହିଲା, ଅନ୍ୟମାନେ ସବୁ 5ଟା କଲେ। ୟାକୁ କହନ୍ତି ଡିଲିଗେସନ। ଅଫିସିଆଲ ଲାଙ୍ଗୁଏଜରେ ୟାକୁ କହନ୍ତି ଡିଲିଗେସନ। ପାୱାର, ଫାଇନାନ୍ସିଆଲ ପାୱାର ବାଣ୍ଟି ଦିଆଗଲା ତଳବାଲାଙ୍କୁ। ତେଣୁ ଏତେ 5 ବିଡିଓ ଆଗେ 5 ଲକ୍ଷ 2 ଲକ୍ଷ ପରେ ଆସୁଥିଲା, ଉପରକୁ ପ୍ରସ୍ତାବ ପଠଉଥିଲା, ବର୍ତ୍ତମାନ ସେ ନିଜେ 20 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବ। ତେଣୁ ସେ ନିଜେ ବାଣ୍ଟିଦେବ। ଆପଣ ଗୋଟେ ଉଦାହରଣ ଦେଲେ, ମୋ ସ୍କୁଲ ପୁରୁଷୋତ୍ତମ ହାଇସ୍କୁଲରେ 3 କୋଟି ଟଙ୍କାର କାମ ହେଲା, ତାକୁ 30 ଭାଗ କରିଦିଆଗଲା, 10 ଲକ୍ଷ ଲେଖା କରିକି ଭାଗ କରିକି ବିଡିଓଙ୍କୁ ଦିଆଗଲା କମ କମ କରିକି। ଯଦି ତାକୁ ପାୱାର ବଢି ଦିଆଯିବ, ସେଟା ଆଉ 3 କୋଟି ମାନେ ତ ଆଉ ଚିଫ୍ ମିନିଷ୍ଟର ଯାଉଥିଲା, ଯିବନି, ତା ତଳକୁ ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, ଇଏ ପଦକ୍ଷେପ ବା ଇଏ ନିଷ୍ପତ୍ତି ଆଗକୁ କେତେ ସଦୁପଯୋଗ କରାଯାଇ ପାରୁଛି ପ୍ରଶାସନିକ ସ୍ତରରେ ଏବଂ ଲୋକମାନଙ୍କ ପାଖରେ କେମିତି ବିକାଶ ପହଞ୍ଚି ପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.